ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍ ହୋ।
ତ ଗାଇସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ, ଚାଲନ୍ତୁ ଦିଦି ସହିତ ଲାଇଭ୍ ଶୁଣିବା ଗୀତ।
ଜୁଆରୁ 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 ସଏ ଜୁଆରୁ କାୟ ସାଟେ ଜୁଆରୁ।
ମୁଁ ଜନ୍ମ ହେଇନଥିଲି। ମାନେ କେତେ ବର୍ଷ ହେଲା?
2003ରେ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମର ଯୋଉଟାକି ଗୋଟେ ଦେଶିଆ ସିଙ୍ଗର ଆଉ ଯୋଉଟାକି ଆମର କନକ ଖିଲ, ଯୋଉଟାକି ଆମର ଅଫିସିଆଲି ମାନେ ସେ ଆମର ଦେଶିଆ ଭାଷାରେ ଗାଉଛନ୍ତି, ଯୋଉଟାକି କୋରାପୁଟିଆ ଭାଷା, ଆଉ ସେ ନିଜେ ଲେଖୁଛନ୍ତି, ନିଜେ ଗାଉଛନ୍ତି। ତାଙ୍କ ଘରେ ମୁଁ ପହଞ୍ଚି ଯାଇଛି। ଚାଲନ୍ତୁ ଗାଇସ୍, ଆମେ ନାନୀ ସହିତ ଦେଖା କରିବା ଡାଇରେକ୍ଟ। ତ ନାନୀ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ହଉଛି କନକ ଖିଲ ଆରୁ ମୁଁ ଗୀତ ଲେଖୁଛି, ଗୀତ ଗାଉଛି।
ବହୁତ ଭଲ ଲାଗିଲା ମତେ ଶୁଣିକି, ଦେଖିକି। ଆଉ ଆପଣ କେମିତି ଆରମ୍ଭ କଲେ ଏଇଟା ମାନେ?
ମୁଁ ସର୍ବପ୍ରଥମେ ତମକୁ ଧନ୍ୟବାଦ ଜଣାଉଛି କି ତମେ ଆନ୍ଧ୍ରା ବର୍ଡରରୁ ମତେ ଦେଖା କରିବା ପାଇଁ ଆସିଛ। ଇନଷ୍ଟା ଭିଡିଓ ଦେଖିକିନା ଏତେ ଭଲ ପାଇବା ଦେଇଥିବାରୁ, ଏତେ ଦୂରରୁ ଆସି ପହଞ୍ଚିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you.
Thank you, thank you, thank you. ବାକି ଆମର କୋରାପୁଟର ଲୋକମାନେ ଯଦି ଗୀତ ଫୀତ ଯଦି ଗାଉଛନ୍ତି ବୋଲି କହିଲେ ପୁରା ଏମିତି ବ୍ୟାଡ୍ କମେଣ୍ଟ ଗୁଡାକ କରୁଛନ୍ତି, ସେଟା କେବେ କମେଣ୍ଟ ଆସିଛି କି ଆପଣଙ୍କ ପାଖରେ?
ନା, ଆଜି ପର୍ଯ୍ୟନ୍ତ ତ କିଏ ବ୍ୟାଡ କମେଣ୍ଟ ଦେଇନାହାନ୍ତି, ଖରାପ କମେଣ୍ଟ କିଏ ମଧ୍ୟ ଦେଇନାହାନ୍ତି। ସମସ୍ତଙ୍କର ଭଲ ପାଇବା ମୋ ପାଖରେ ପହଞ୍ଚିଛି, ସେଥି ଯୋଗୁ ମୁଁ ଆଗକୁ ବଢି ପାରୁଛି ଆଉ ମତେ ବହୁତ ଖୁସି ଲାଗୁଛି।
ନା, କାହିଁକି ମାନେ ଆଗକୁ ଯେ ବଢୁଛି ମାନେ ତାକୁ 100ରୁ 90% ଲୋକ ଖାଲି ତଳକୁ ଓହ୍ଲାଇବାକୁ।
ହଁ, ସେଇଆ ତ ହଉଛି। ମୋ ଜୀବନରେ ମଧ୍ୟ ସେମିତି ହଉଛି। ମାନେ ଟିକେ ଉପରକୁ ଉଠିବା ପୂର୍ବରୁ ଅନେକ ବାଧା ବିଘ୍ନ ଆସିକରି ପହଞ୍ଚୁଛି ମୋ ପାଖକୁ, ତଥାପି ସେ ସବୁ ସାମ୍ନା କରିବାକୁ ପଡୁଛି ଆହୁରି।
ଆଚ୍ଛା, ହେଲେ ଆପଣଙ୍କ ଚ୍ୟାନେଲଟା?
ମୋ ଚ୍ୟାନେଲ ହଉଛି କନକ ଖିଲ ଅଫିସିଆଲ ଆଉ ମୋ ଇନଷ୍ଟା ହଉଛି କନକ ଖିଲ 5।
ଆଚ୍ଛା, ଗୀତ ଲେଖିଲା ବେଳେ ଆଉ ଆମର ଗାଇଲା ବେଳେ କୋଉଠି ଯାଇ ଗାଉଛନ୍ତି ନା କଣ? ମାନେ କେତେବେଳେ ଲେଖୁଛନ୍ତି, କେତେବେଳେ ଗାଉଛନ୍ତି, କୋଉଠି ଯାଇ ଗାଉଛନ୍ତି, ଟିକେ କୁହନ୍ତୁ।
ମୁଁ ଷ୍ଟୁଡିଓରେ ଯାଇକିନା ଗୀତ ରେକର୍ଡିଂ କରିବି। ଗୋଟେ ଷ୍ଟୁଡିଓ ନାହିଁ, ସୁନାବେଡ଼ା ଷ୍ଟୁଡିଓ, ସିମଲିଗୁଡା ଷ୍ଟୁଡିଓ। ସମୟ ପଡ଼ିଲେ ମୁଁ ନବରଙ୍ଗପୁର ଯାଉଛି, ବରିଗୁମା ଯାଉଛି।
ବରିଗୁମା।
ହଁ, କିନ୍ତୁ ଯୋଉ ଦେଶଭକ୍ତି ଗୀତ ଆମର କୋରାପୁଟ ଭାଷାରେ ଯୋଉଟା ମୁଁ ଗାଇଛି ଆଉ ଯୋଉ ଗୀତ ଶୁଣିକରି ତମେ ମୋ ପାଖକୁ ଆସିଛ, ସେଇ ଗୀତ ହଉଛି ମୁଁ ଏଇ ରୁମରେ ବସିକିନା ଗୀତ ଗାଇଛି, ନିଜେ ଲେଖିଛି। ଆଉ ମତେ ସେତିକି ପଇସା ନାହିଁ ଯେ ମୁଁ ବାରମ୍ବାର ଷ୍ଟୁଡିଓକୁ ଯାଇପାରିବି। ମତେ ଇଚ୍ଛା ହେଲା ଜାନୁଆରୀ 26କୁ ପ୍ରେଜେଣ୍ଟ କରିବା ପାଇଁ ଆଉ ମୁଁ ନିଜେ ଏଇଠି ବସିଲି, ଏଇଠି ମୋବାଇଲରେ ହିଁ ଗାଇଛି, ସେଇଟା ମୋବାଇଲରେ ରେକର୍ଡିଂ କରିଛି ଆହୁରି ମୋବାଇଲରେ ହିଁ ଭିଡିଓ କରିକିନା ଅପଲୋଡ ଦେଇଦେଇଛି ଇନଷ୍ଟାରେ। ଆଉ ସେଇ ଭିଡିଓକୁ ଏତେ ଭଲ ପାଇବା ଦେଇଛନ୍ତି ସମସ୍ତେ, ମତେ ବହୁତ ଖୁସି ଲାଗୁଛି।
ତ ମାନେ ଆରମ୍ଭ କେବେ କରିଥିଲେ?
ମୋର ଆରମ୍ଭ ହଉଛି 2003ରେ। ମୁଁ ଗୋଟିଏ ଫାର୍ଷ୍ଟ ଟାଇମ ଷ୍ଟେଜ ଚଢିଥିଲି।
2003?
ସାନ ଥିଲି। ପୁରା
ମୁଁ ଜନ୍ମ ହେଇନଥିଲି।
ହଁ, ହେଇଥିବ।
ମୁଁ ଜନ୍ମ ହେଇନଥିଲି। ମାନେ କେତେ ବର୍ଷ ହେଲା?
2003ରେ, 2003ରୁ ଏବେ ଗଲା ବେଳକୁ କିଛି ନହେଲେ 20, 25।
2000 ବୋଲେ 22।
ହଁ।
22, 20, 20।
20 ପାଖାପାଖି।
21। 22, 20, 21 ଭିତରେ ଅଛି।
ତ ନା, ସେମିତି ତ ମୁଁ କଣ୍ଟିନ୍ୟୁ କରିନି, କିନ୍ତୁ ଫାର୍ଷ୍ଟ ଟାଇମ ସେଇଟା ମୁଁ ଚଢିଥିଲି ଷ୍ଟେଜକୁ।
ଏତେ ଏକ୍ସପିରିଏନ୍ସ?
ଆମେ ତ କୋଉଠି ଗୀତ ଗାଇବା ପାଇଁ, ଶିଖିବା ପାଇଁ ଯାଉନୁ, ଆମର କିଏ ଗୁରୁ ନାହାନ୍ତି, ଆମ ପାଖରେ ସେତିକି ପଇସା ନାହିଁ ଯେ ଆମେ ଅନ୍ୟମାନଙ୍କ ପାଖକୁ ଶିଖିବା ପାଇଁ ଯିବା।
ହଁ ହଁ
ଆମେ ଖାଲି ଗୀତ ଶୁଣୁଛୁ, ଯାହା ଦେଖୁଛୁ ତାହା ଫଲୋ କରୁଛୁ ଆଉ ଗାଇ ଦଉଛୁ। ଆମର ଭଗବାନ ଗୋଟେ କଳା ଦେଇଛନ୍ତି, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ମାନେ ଆପଣ କାହାଠୁ ଦେଖିକି ଶିଖିଲେ ଏଇଟା?
ନା, କାହାଠୁ ଦେଖିବାଟା ନାହିଁ। ଅନେକ ମାନେ ଗୀତ ଗାଉଛନ୍ତି, ସେଇ ଗୀତ ଶୁଣୁଛୁ। ଆମର ତ ଗାଁ ଗହଳିରେ ପରମ୍ପରା ଚାଲିଥାଉଛି, ଆମର ରିଞ୍ଜଡି ହଉ କି ଆମର ଚୈତ ପର୍ବ ହଉ, ପ୍ରତ୍ୟେକ ପର୍ବରେ ଆମର ଗାଁ ମାନଙ୍କରେ ସେ ସବୁ ଯାହା ଦେଖୁଛୁ ତାହାକୁ ଫଲୋ କରି ହିଁ ଆମେ ଆଗକୁ ବଢବା କଥା, ଶିଖିବା କଥା। ମତେ ବହୁତ ଏକ୍ସାଇଟମେଣ୍ଟ ଲାଗିବ ସେ ସବୁ ଦେଖିବା ପାଇଁ ଆଉ ଶିଖିବା ପାଇଁ।
ଆଚ୍ଛା, ତ ଆପଣ ମାନେ ଶୁଣିଥିବେ, ଓଡ଼ିଆ ହିନ୍ଦୀ ଗୀତ ଶୁଣିଥିବେ, ବାକି ଦେଶିଆରେ ଗାଇଲା ଶୁଣି ନଥିବେ, ଯୋଉଟାକି ଆମର ଦେଶ ଆତ୍ମା ଗୀତ ବହୁତ ବଢିଆ ଗାଇଛନ୍ତି। ଆଉ ଆମର ସେ ଗୀତ ଯୋଉ ଗାଇଛନ୍ତି ସେ ନାନୀର, ଯୋଉଟାକି ଆମର ସେ ଗୀତ, ଆଉ ସେ ଗୀତ ଏବେ ଟିକେ ଆମର ନାନୀ ମାନେ ଶୁଣେଇବ। ଆପଣ ମାନେ ଶୁଣନ୍ତୁ କେମିତି ଗାଇଛନ୍ତି କଣ। ଆଉ ଏଇଟାକୁ ଯଦି ଭଲ ଯଦି ଲାଗୁଛି, ଆପଣ ମାନେ ନିଶ୍ଚୟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଆଦିବାସୀ ଲୋକ ଗାଇଛନ୍ତି, ବହୁତ ବଢିଆ, ଏତେ ସୁନ୍ଦର ଭାବରେ ଗାଇଛନ୍ତି, ବହୁତ ମତେ ତ ବହୁତ ଖୁସି ଲାଗିଲା। ବହୁତ ଥର ମୁଁ ଇନଷ୍ଟାରୁ ଶୁଣିଛି, ଦେଖିଛି। ତ ଆଜି ଆମେ ପୁରା ସାମ୍ନାରେ ଶୁଣବା ଗୀତଟା। ଟିକେ ଗାଆନ୍ତୁ ନାନୀ ସେ ଗୀତଟା।
ନିଶ୍ଚୟ ଗାଇବି, ଯଦି କହୁଛ, ଏତେ ଦୂରରୁ ମୋ ପାଇଁ ଆସିଛ।
60 କିଲୋମିଟର ଦୂରରୁ ଆସିଛି ମୁଁ ଆପଣଙ୍କୁ ଦେଖା କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ।
ଗାଆନ୍ତୁ।
ଜୁଆରୁ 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 ସଏ ଜୁଆରୁ କାୟ ସାଟେ ଜୁଆରୁ, ଭାରତ ମାତା ତମକେ ଶହେ ଆଲେ ଜୁଆର ବେକାୟ ସାଟେ ଆଲେ ସରାଣୁ ବେ ହୋ। ଭାରତ ମାତା ଶହେ ଆଲେ ଜୁଆର ବେକାୟ ସାଟେ ଆଲେ ସରାଣୁ ବେ ହୋ। ଜୟ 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 ମା ଭାରତ ମାତା, ଜୟ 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 ମା ଭାରତ ମାତା, हमारो ପରାଣୁ ଭାରତ ମାତା, हमारो ପରାଣୁ ଭାରତ ମାତା ହୋ ଭାରତ ମାତା। Thank ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ ଅଛି। ତ ଆପଣମାନେ ବି ଦେଖୁଛନ୍ତି, ଆଉ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ। ତ ନାନୀର ଗୀତ ଶୁଣିକି ମତେ ବହୁତ ଖୁସି ଲାଗିଲା, ବହୁତ ବଢିଆ। ମାନେ ତାଙ୍କର ସ୍ୱର ତ ଭାଇ କି ମାନେ କୋଇଲି ସ୍ୱର ଭଳିଆ ଅଛି, ବହୁତ ମସ୍ତ ଲାଗିଲା। ନାନୀ, ମୋର ମତାମତରେ ଆପଣ କୋରାପୁଟର ନାଁ ରଖନ୍ତୁ, ଯେମିତିକି ପୁରା ପୁରା କୋରାପୁଟ ପାଇଁ ଗର୍ବ ଆମର ପାଇଁ।
ବହୁତ ବହୁତ ଧନ୍ୟବାଦ। ମତେ ବହୁତ ଖୁସି ଲାଗିଲା। କୃଷ୍ଣା ବ୍ଲଗର କୁ ଲାଇକ୍ କର, ସବସ୍କ୍ରାଇବ କର, ମୋ ପାଖରେ ପହଞ୍ଚିଛି, ସେଇଟା ବହୁତ ବଡ କଥା ଏତେ ଦୂରରୁ। ସେଥିପାଇଁ ମୁଁ ଧନ୍ୟବାଦ ବହୁତ ଥର ଜଣେଇବା ପାଇଁ ଚାହୁଁଛି।
ଆପଣ କୋରାପୁଟକୁ ଯେମିତିକି ଟିକେ ଉପରକୁ ନେବେ।
Thank you. ନିଶ୍ଚୟ ତମମାନଙ୍କର ଭଲ ପାଇବା, ଆପଣ ମାନଙ୍କର ଭଲ ପାଇବା ସମସ୍ତଙ୍କର ଥିବା ବୋଲେ ମୁଁ ନିଶ୍ଚୟ ଆଗକୁ ଯିବି।
ଯାଆନ୍ତୁ ନାନୀ, ଆପଣଙ୍କ ପଛରେ ଆମେ ଅଛୁ।
Thank you, thank you so much.
ଚାଲନ୍ତୁ ଗାଇସ୍, ଆଜିର ଭିଡିଓ ଏଠି ଶେଷ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଆଦିବାସୀ।
ଭାରତ ମାତା ସଏ ଆଲେ ଜୁଆର।